ଏହିସବୁ ଖତ ଓ ସାର ଦେଇ ଦିଅନ୍ତୁ ଗଛରେ, ଦେଖିବେ କେତେ ଫୁଲ ଭର୍ତ୍ତି ହେଇଯିବ। ଦେଖନ୍ତୁ, ମୋ ଗଛରେ କେତେ ଫୁଲ ଭର୍ତ୍ତି ହେଇଯାଇଛି। ମୁଁ 15 ଦିନକୁ ଥରେ ଏଇ ସାର ଖତ ଦେଇଦିଏ। ଦେଖନ୍ତୁ କେତେ ଫୁଲ ହେଇଛି। ପ୍ରଥମେ ଗଛ ଚାରିପଟେ ଖୋଳି ନେଇଛି, ଖୋଳିକି ମାଟି ବାହାର କରିନେଇଛି। ତାପରେ ଆମେ ସୋରିଷ ପିଡ଼ିଆ ଦେବା। ସୋରିଷ ପିଡ଼ିଆ ବ୍ରାଞ୍ଚେସ୍ ଆସିବାରେ ସାହାଯ୍ୟ କରେ, ଅଧିକ ଫୁଲ ହୁଏ। ଏଥିର ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ, ଏହା ସହିତ କ୍ୟାଲସିୟମ୍ ମଧ୍ୟ ଅଧିକା ଥାଏ। ତାପରେ ନିମ ପିଡ଼ିଆ ଦେବା, ଫଙ୍ଗସ୍ ନ ଲାଗିବାରେ ସାହାଯ୍ୟ କରେ। କଦଳୀ ଚୋପା ଦେବା। କଦଳୀ ଚୋପାରେ ପଟାସିୟମ୍, ନାଇଟ୍ରୋଜେନ୍, ଫସ୍ଫରସ୍ ଇତ୍ୟାଦି ଭରି ରହିଛି। ତାପରେ ଗୋବର ଖତ ଦେବା। ଗୋବର ଖତରେ ଏଥିରେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍ ଥାଏ, ବହୁ ମାତ୍ରାରେ ପୋଷକ ତତ୍ତ୍ୱ ଥାଏ। ତାପରେ ଆମେ ତାକୁ ଟିକେ ହାତରେ ମିଶାଇ ନେବା। ଭଲକି ମିଶାଇ ନେଲେ ତାପରେ ଆମେ ଯେଉଁ ମାଟି ବାହାର କରିଥିବା ସେ ମାଟିକି ଢାଳି ନେବା। ଦେଖନ୍ତୁ, ମାଟି ସବୁ ଢାଳି ନେଲା। ଯେତିକି ମାଟି ବାହାର କରିଥିବା ସେତିକି ମାଟି ସବୁ ଢାଳି ନେବା। ଚାରିପଟେ ଭଲକି ଟିକେ ମିଶାଇ ନେବା। ତାପରେ ଆମେ ଟିକେ ପାଣି ଦେଇଦେବା। 15 ଦିନକୁ ଥରେ ଏଇସବୁ ଜିନିଷ ଦେଇଦିଅନ୍ତୁ, ଆଉ 15 ଦିନକୁ ଥରେ ପରିବା ଚୋପାର ଲିକ୍ୱିଡ଼ ଦେଇଦିଅନ୍ତୁ। ଦେଖିବେ ଫୁଲ କେମିତି ହେଉଛି। ଯେହେତୁ ଆମେ କୁଣ୍ଡରେ ଲଗାଉଛୁ, ତା'ର ଯତ୍ନ ଅଧିକା ଦରକାର। ଯିଏ ତଳେ ଲଗାଉଥିବ ତା'ର ଯତ୍ନ କିଛି ଦରକାର ନାହିଁ, ସେ ସେମିତିକାର ଫୁଲ ଅଧିକା ଫୁଟିବ। ଆମେ ଟିକେ ପାଣି ଦେଇଦେବା। ମନ୍ଦାର ଗଛର ଏହିପରି ଯତ୍ନ ନିଅନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।